ନମସ୍କାର ଦର୍ଶକ ବନ୍ଧୁ, ବାହା ବାହାରେ ଦୁନିଆ କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିକୂଳ ପରିସ୍ଥିତି ଭିତରେ ବା ପ୍ରତିକୂଳ ପରିବେଶ ଭିତରେ ନିଜର କାର୍ଯ୍ୟ ସାଧନ କରିବା ଯେ କେତେ କଷ୍ଟଦାୟକ, ସେଟାକୁ ଯିଏ ଅଙ୍ଗେ ଲିଭେଇଛି ସେ ହିଁ ଜାଣିଛି। ଦର୍ଶକ ବନ୍ଧୁ, ଏଇ ଭାଇରାଲ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ ବା କହିବା ପାଇଁ ଚାହୁଁଛୁ ଯେ ଆଣ୍ଟାର୍କଟିକାରେ କାର୍ଯ୍ୟ କରିବା ପୃଥିବୀର ଅନ୍ୟାନ୍ୟ ସ୍ଥାନ ଅପେକ୍ଷା ବହୁତ କଠିନ ବା ବିପଦପୂର୍ଣ୍ଣ ଅଟେ, ଯେ ସେଠି ସବୁବେଳେ ପବନ ଚାଲିଛି ଏବଂ ପ୍ରବଳ ମାତ୍ରାରେ ଥଣ୍ଡା, ଯାହାକି ସାଧାରଣ ଲୋକ ତାକୁ ସହିବା ଅତ୍ୟନ୍ତ କଷ୍ଟଦାୟକ। ମାତ୍ର ସାଇଣ୍ଟିଷ୍ଟମାନେ ନିଜର ଅନୁସନ୍ଧାନ ଜାରି ରଖିଛନ୍ତି। ସେଇ ଜାଗାରେ ଏତେ କଷ୍ଟ, ଏତେ ସମସ୍ୟାକୁ ନିଜ ଭିତରେ ଚାପି ରଖି ଏବଂ ସହିଯାଇ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଯାହା ଜଣାଯାଉଛି ଯେ 47ତମ ପୋଲାର ଆଣ୍ଟାର୍କଟିକା ଅଭିଯାନର ମୁଖ୍ୟ ଥୋମାସ କୁର୍ଜାବା ଗୋଟେ ଭିଡ଼ିଓ ଜାରି କରିଛନ୍ତି, ଯେଉଁ ଭିଡ଼ିଓଟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ ସେମାନେ ସେଠି ଜୀବନଯାପନ କରୁଛନ୍ତି। ଭିଡ଼ିଓରେ ଦେଖାଯାଇଛି ଯେ ଏତେ ଝଡ଼ ତୁଫାନ ହେଉଛି ଯେ, ଏତେ ଜୋର ପବନ ହେଉଛି ଯେ, ଏତେ ପ୍ରବଳ ମାତ୍ରାରେ ଥଣ୍ଡା ପଡ଼ିଛି ଯେ, ଏତେ ଝଡ଼ ହେଉଛି ଯେ, ତା ଭିତରେ ସେ ଚଳନ୍ତା ଟ୍ରେନ୍ର କବାଟ ବନ୍ଦ କରିବା ସେ ଝଡ଼ ସାମ୍ନାରେ ଏମାନଙ୍କ ପାଇଁ ମୁସ୍କିଲ ହେଇଯାଇଛି। ତ ଦର୍ଶକ ବନ୍ଧୁ, ବାସ୍ତବିକ ଏମାନଙ୍କର ଅବଦାନ ସମାଜ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଯଦି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଯଦି କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।